ପସ୍କୋ ଫେରିଯାଇଛି ସତ, ହେଲେ ଏବେ ବି ଅଶାନ୍ତ ପସ୍କୋ ପ୍ରସ୍ତାବିତ ଅଞ୍ଚଳ। ପୁଣି ଉଷ୍ମ ହେଉଛି ଜଗତସିଂହପୁର ଜଙ୍କିଆର ବାତାବରଣ। ପସ୍କୋ ପାଇଁ ଅଧିକୃତ 27 ଏକର ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ କରୁଛି ଇଡ୍କୋ। ଲ୍ୟାଣ୍ଡ ବ୍ୟାଙ୍କରେ ଗଚ୍ଛିତ ରଖି ପରବର୍ତ୍ତୀ ସମୟରେ ଏ ଜମିରେ ପ୍ରକଳ୍ପ କରିବାର ଉଦ୍ଦେଶ୍ୟ ରଖିଛି ଇଡ୍କୋ, ଯାହାକୁ ବିରୋଧ କରି ମେଳି ବାନ୍ଧୁଛନ୍ତି ନୂଆଗାଁର ସିନ୍ଧିଗୁମ୍ଫା ଓ ବାଲିସାହିର ଲୋକ। ଜମି ଓ ଜୀବନ ଜୀବିକା ହରାଇଥିବା କ୍ଷତିଗ୍ରସ୍ତଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ମିଳିବା ଯାଏଁ ପାଚେରୀ କରେଇଦେବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଗଡ଼କୁଜଙ୍ଗରେ ଇଡ୍କୋ ପାଚେରୀ କାମ ଚାଲୁ ରଖିଥିବା ବେଳେ ଖୁବ୍ ଶୀଘ୍ର ନୂଆଗାଁରେ କାମ କରାଯିବ। ପୂର୍ବରୁ ମଧ୍ୟ ଏଠାରେ ପାଚେରୀ କରିବା ପାଇଁ ଇଡ୍କୋ ଉଦ୍ୟମ କରିଥିଲା, ହେଲେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପାଚେରୀ ନିର୍ମାଣ ବନ୍ଦ ରହିଥିଲା।
ଗଣତାନ୍ତ୍ରିକ ଉପାୟରେ ତୀବ୍ର ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ମହିଳା ପୁରୁଷ ଦୁଇ ଗ୍ରୁପର ଏକତ୍ରିତ ହୋଇ ଆନ୍ଦୋଳନ କରିବୁ।
ଯେ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସେମାନେ ଆମ ପାଖରେ ଆସି ଆଲୋଚନା ନ କରିଛନ୍ତି, ଯାହା ଡିମାଣ୍ଡ ସବୁ ଅଛି ଆମର ପୂରଣ ନ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ତାଙ୍କୁ ବିରୋଧ କରାଯିବ। ପୋସ୍କୋ ପାଚେରୀକୁ କରାଇ ଦିଆଯିବ।